ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାତି, ମୋ ଚ୍ୟାନେଲ୍ ସ୍ୱାତି ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ଆସିଥିଲୁ ବାଲେଶ୍ୱର ଟ୍ରିପ୍ରେ। ତାର ଆମର ପ୍ରଥମ ପାର୍ଟ ଆମେ ଆପଣମାନଙ୍କୁ ଦେଖେଇଛୁ। ବର୍ତ୍ତମାନ ଆମେ ତାର ସେକେଣ୍ଡ ପାର୍ଟ ଦେଖିବା ପାଇଁ ଯାଉଛୁ। ବାଲେଶ୍ୱରରେ ଆମର ବହୁତ ସୁନ୍ଦର ଦର୍ଶନୀୟ ସ୍ଥାନ ମଧ୍ୟ ରହିଛି, ବଢ଼ିଆ ବଢ଼ିଆ ପାର୍କ ମଧ୍ୟ ରହିଛି, ଆଉ ମନ୍ଦିର ତ ପୁରା ଭରପୁର ଭାବରେ ମନ୍ଦିର ଭର୍ତ୍ତି ହେଇକି ରହିଛି। ତେଣୁ ଆମେ ତ ମନ କରିଥିଲୁ ଆସିଛୁ ବାଲେଶ୍ୱର ବୁଲିବୁ, ଦେଖିବୁ। ପୁଅ ତ ସେମିତି ଭଲସେ ବାଲେଶ୍ୱର ଦେଖିନଥିଲା। ଆମର ବାଲେଶ୍ୱର ବୁଲିକି ଦେଖିବି ଆଉ ତାର କିଛି ଭିଡ଼ିଓ ବି ବନେଇବି। ଆମର ବାଲେଶ୍ୱର ତ ବହୁତ ସୁନ୍ଦର, ତେଣୁ ଆମେ ତ ଜାଣିଛୁ, କିନ୍ତୁ ଅନ୍ୟମାନଙ୍କୁ ଜଣେଇବୁ, ସେମାନେ ଆସିବେ, ବାଲେଶ୍ୱର ଟ୍ରିପ୍ରେ ଆସିବେ, ବୁଲିକି ଦେଖିବେ କେତେ ସୁନ୍ଦର ସୁନ୍ଦର ଜାଗା ମଧ୍ୟ ରହିଛି ବାଲେଶ୍ୱରରେ। ତେଣୁ ଆମେ ପ୍ରଥମ ତ ପାର୍ଟ ୱାନ୍ରେ ଦେଖାଇ ଦେଇଥିଲୁ ଇମାମି ଜଗନ୍ନାଥ ମନ୍ଦିର, ଆମର କ୍ଷୀରଚୋରା ମନ୍ଦିର ଆଉ ରାମେଶ୍ୱର ମନ୍ଦିର। ତାପରେ ଏବେ ଆମେ ବାହାରିଲୁ ଯେ ଆମର ବାଣ୍ଠିଆ ଜଗନ୍ନାଥ ମନ୍ଦିର ଆମର ବାଲେଶ୍ୱର ଟାଉନ୍ ଭିତରେ ରହିଛି, ତାକୁ ଦେଖିବା ପାଇଁ। ମୁଁ କହିଲି, ଯେହେତୁ ଆମେ ଆସିଛୁ ଅଳ୍ପ ସମୟ, ସୀମିତ ସମୟ ଭିତରେ ଆମେ ଆସିବୁ, ବୁଲିକି ଦେଖିଲୁ, ତେଣୁ ଆମେ ଟାଇମ୍ ଆଉ ୱେଷ୍ଟ କରିବା ପାଇଁ ଚାହୁଁନୁ। ଦ୍ୱିପହରିଆ ବାହାରି ପଡ଼ିଲୁ ଜଗନ୍ନାଥ ମନ୍ଦିର ଦେଖିବା ପାଇଁ। ଯେହେତୁ ମାନେ କ'ଣ କହିନଥିଲି ଯେ ଆମେ ଓଡ଼ିଶା ମାଟିରେ ଜନ୍ମ ଆମର, ଆଉ ମୁଁ ହେଉଛି ଯେମିତି ଜଗନ୍ନାଥ ପ୍ରେମରେ ପୁରା ବାଇ ଆମେ। ତେଣୁ ଜଗନ୍ନାଥ ମନ୍ଦିର ଯେଉଁଠି ଆମେ ପାଇଲି, ଜାଣିଲି, ନିହାତି ଭାବରେ ଯିବି, ଦର୍ଶନ କରିବି। ଆଉ ଆମର ଏଇ ଯେଉଁ ବାଣ୍ଠିଆ ଜଗନ୍ନାଥ ମନ୍ଦିର, ଏଇଟା ପୁରା ଫେମସ୍ ଜଗନ୍ନାଥ ମନ୍ଦିର। ତା ପାଇଁ ଆମେ ବାହାରିଲୁ। ସାରଙ୍କୁ ମୁଁ କହିଲି, ରିକ୍ୱେଷ୍ଟ କଲି, ମୁଁ ଜଲ୍ଦି ସେ ଚାଲ, ଆମକୁ ବହୁତ ଜିନିଷ କଭର୍ କରିବାର ଅଛି, ତେଣୁ ଆମେ ଜଗନ୍ନାଥ ମନ୍ଦିର ଦେଖିବା ପାଇଁ ଯିବୁ। ଯେତେବେଳେ ଆମେ ଯାଉଥିଲୁ, ରାସ୍ତା କଡ଼ରେ ଆମର ସବୁ ସ୍କୁଲ, କଲେଜ, ହସ୍ପିଟାଲ ଏମିତି ପଡ଼ିଲା ବାଲେଶ୍ୱର ଭିତରେ, ଟାଉନ୍ ଭିତରେ ଯେଉଁ ରହିଛି। ଆଉ ତା ସାଙ୍ଗରେ ଆମର ଯେଉଁ ଟ୍ରାଫିକ୍ରେ, ଏଇଟା ହେଉଛି ସିନେମା ଛକ। ମୁଁ ତ ଜାଣିନଥିଲି, ସାର୍ କହିଲେ ଏଇ ସିନେମା ଛକ, ସେଇଠୁ ଆମେ ଗଲେ ଜଗନ୍ନାଥ ମନ୍ଦିର ଆମର ପଡ଼ିବ। ଆଉ ଟ୍ରାଫିକ୍ରେ ବଢ଼ିଆ ବଢ଼ିଆ ସବୁ ଆମର ପୋଷ୍ଟ ଲଗା ହେଇଥିଲା, ସୁନ୍ଦର ବି ଦେଖାଯାଉଥିଲା। ତାପରେ ଆମେ ଆସିଲି, ମନ୍ଦିର ପହଞ୍ଚିଗଲୁ। ଯେହେତୁ ସେଇଟା ଟିକେ ଦ୍ୱିପହରିଆ ଥିଲା, ଟାଇମ୍ ଏତେ ଉପରବେଳା ହେଇନଥିଲା, ତେଣୁ ମନ୍ଦିର ବନ୍ଦ ଥିଲା। ସାର୍ ଟିକେ ବିଗିଡ଼ିଲେ, କହିଲେ ତୁମେ ପଳେଇ ଆଇଲ, ମନ୍ଦିର ବନ୍ଦ ଅଛି, ମୋତେ ତ କଭର୍ କରିବା ପାଇଁ ହେବ। ତେଣୁ ମୁଁ କହିଲି ପଳେଇ ଆସିଲି, ଟିକେ ଅପେକ୍ଷା କରିବା, ନିହାତି ଭାବରେ ମନ୍ଦିର ଖୋଲିଯିବ। ସେ ଏପଟ ସେପଟ ଆମେ ବୁଲୁଥିଲୁ, ବୁଲୁ ବୁଲୁ ଦେଖିଲୁ ମାନେ ଭିତରେ ଗୋଟେ ଜାଗାରେ ମିଠା ସବୁ ବନା ହେଉଛି। ଦେଖେଇଲେ ଏତେ ସୁନ୍ଦର ମାନେ ତାର ପରିବେଶ, ମାନେ ସେଇଠି ବନା ହେଉଛି, ଆମ ଆଖି ସାମ୍ନାରେ ବନା ହେଉଛି। ଯିଏ ଯାହାର ଯିଏ ମିଠା ଦୋକାନ ସାମ୍ନାରେ ବନା ହେଉଛି, ପୁଣି ସେଇଠି ତାଙ୍କର ବିକ୍ରି ହେଉଛି। ଏମିତିକା ମାନେ ଦୃଶ୍ୟ ମୁଁ ଆଗରୁ କେବେ ଦେଖିନଥିଲି। ଭଲ ଲାଗିଲା ଦେଖିବା ପାଇଁ। ଆମେ ବି ନିଜେ ଛିଡ଼ା ହେଇକି ଦେଖିପାରିବା କେମିତି କ'ଣ ମିଠା ବନା ହେଉଛି, କେତେ ସୁନ୍ଦର ଭାବରେ ମିଠା ବନା ହେଉଛି। ଆଉ ସେଠି ପାଖରେ ଜଗନ୍ନାଥ ମନ୍ଦିର ଯେହେତୁ ଅଛି, ତେଣୁ ଖଜା ଭୋଗଟା ସେଠି ପୁରା ବଢ଼ିଆ ଖଜା ଭୋଗଟା। ତା ସାଙ୍ଗରେ ସାଇଡ଼୍ରେ ଆଉ ଗୋଟେ ଦୋକାନ ଥିଲା। ମୁଁ କହିଲି ଟିକେ କ'ଣ ନେବା, କିଣିକି ନେଇଯିବା, ବାଲେଶ୍ୱର ଜିନିଷ ଆମର ଖାଇବୁ, ଦେଖିବୁ। ଆମର ତ ଏପଟ ଏରିଆରେ ଯିଏ ସବୁ ପ୍ରକାର ଜିନିଷ ବହୁତ ସୁନ୍ଦର ଲାଗେ ଖାଇବା ପାଇଁ, ବହୁତ ଟେଷ୍ଟି। ତା ସାଙ୍ଗରେ ପ୍ରପର୍ ବାଲେଶ୍ୱର ଆସିଛୁ ଯେତେବେଳେ କିଛି ତ କିଣିକି ନେଇକି ଯିବୁ। ଏପଟ କିଣାକିଣି ସରିଲା, ବୁଲୁଥିଲୁ, ବୁଲୁ ବୁଲୁ ଦେଖିଲୁ ଯେ ମୁଁ କହିଲି ଦେଖ ଏମିତି ନନା କ'ଣ ଆସିଲେଣି ମୋତେ ଲାଗୁଛି, ଆଉ ଏବେ ଆଇଲେଣି, ଟାଇମ୍ ବି ହେଇଗଲାଣି। ଦେଖିଲା ବେଳକୁ ନନା ଆସିଲା। ଆମେ କହିଲୁ ନନା ଟିକେ ଜଲ୍ଦି ସେ ଖୋଲି ଦିଅନ୍ତୁ ମନ୍ଦିର, ଆମେ ଟିକେ ବୁଲିକି ଦେଖିବୁ। ଆଉ ନନା କହିଲେ ଠିକ୍ ଅଛି। କାହିଁକି ସେଇଟା ପୁରା ମାର୍କେଟ ଉପରେ, ମାନେ ତାର ଆଉ ଜାଗା ନାହିଁ। ମାନେ ମନ୍ଦିର ଯେଉଁ ବନା ହେଇଛି, ଆଗରୁ ତ ବନା ହେଇଥିଲା। ଆମେ ଯେତେବେଳେ ନନାକୁ ମୁଁ ପଚାରିଲି, ମୁଁ ନନା ଏ ମନ୍ଦିର କେତେ ବର୍ଷ, ମୋତେ ତ ଏମିତି ଜଣା ନଥିଲା, କିନ୍ତୁ ପ୍ରସିଦ୍ଧ ମନ୍ଦିର ମୁଁ ଜାଣିଥିଲି। ସେଇଥିପାଇଁ ମୁଁ କହିଲି ଗଲି ମନ୍ଦିର ଠାକୁରଙ୍କୁ ଦର୍ଶନ କରିବି। ନନା କହିଲେ ଯେ ଏଇଟା ପାଖାପାଖି 300 ବର୍ଷ ପୁରୁଣା ମନ୍ଦିର। ଯେହେତୁ ମାର୍କେଟ ଉପରେ ମନ୍ଦିରଟି ରହିଛି, କ'ଣ ନା ଜାଗା ନାହିଁ, ଜାଗା ସର୍ଟେଜ୍, ତେଣୁ ଡେଭଲପ୍ କିଛି ହେଇପାରୁନି ମନ୍ଦିର ସେମିତି। କିନ୍ତୁ ବହୁତ ପୁରୁଣା ମନ୍ଦିର, ଆସୁଛନ୍ତି ଏବେ ତ ଧୀରେ ଧୀରେ। ନନା ଯେମିତି କହିଲେ, ମନ୍ଦିର ଆଗରୁ ବହୁତ ଭିଡ଼ ହେଉଥିଲା। ଏମିତି ତ ଆସନ୍ତି, ପ୍ରସିଦ୍ଧ ମନ୍ଦିର ମାନେ ଆସିବେ, କିନ୍ତୁ ଆଉ ବଡ଼ ବଡ଼ ମନ୍ଦିର ସବୁ ତୋଳା ହେଇଗଲାଣି। ପାଖ ଲୋକଙ୍କର ଆଖପାଖରେ ଲୋକ ମନ୍ଦିର ବଡ଼ ଭଲ ପାଇଲେନି, ତେଣୁ ଯାଇକି ସେଠି ବୁଲୁଛନ୍ତି, ଦେଖୁଛନ୍ତି। ଆଉ ଏଇଟା ତ ପୁରା ମାର୍କେଟ ଉପରେ, ତେଣୁ ଆସିବା ପାଇଁ ବି ଦିକ୍କତ ହେଉଛି। ଯଦି ଜାଗା ରହିଥାନ୍ତା ତାହେଲେ ବହୁତ ଡେଭଲପ୍ ହେଇପାରିଥାନ୍ତା। ଆସିଲୁ, ଠାକୁରଙ୍କୁ ଦର୍ଶନ କଲୁ। ଆଗରୁ ମଧ୍ୟ ଯେଉଁ ଆସିଥିଲି, ଯେଉଁ କେତେ 6-7 ବର୍ଷ ତଳେ ଆସିଥିଲି, ମୁଁ କହିନଥିଲି, ସେତେବେଳେ ମଧ୍ୟ ଆମେ ଆସିକି ଜଗନ୍ନାଥ ମନ୍ଦିର ଦର୍ଶନ କରିଥିଲୁ। ମୋତେ ଭଲ ଲାଗେ, ଆସିକି ଦର୍ଶନ କଲେ ବହୁତ ଭଲ ଲାଗେ। ତାପରେ ସେଇଠୁ ଭାଇ ଫୋନ୍ କଲେ। ଭାଇ, ମୁଁ ଫୋନ୍ କରିନଥିଲି ଯେ ଭାଇ ଆସିଲେ ଆମକୁ ବୁଲେଇକି ଦେଖେଇବେ, ସାନ ଭାଇ ଗାଁରୁ ଯିବାର ଥିଲା। ତେଣୁ ମୁଁ କ'ଣ କଲି ନା, ଆମେ ବୁଲୁଥିଲୁ, ତାପରେ ପିଇସିଙ୍କ ଘରକୁ ଯିବାର ଅଛି। ଆମର ବାଲେଶ୍ୱରରେ ବହୁତ ରିଲେଟିଭ୍ ଅଛନ୍ତି। ଭାଇ ଫୋନ୍ କଲେ, ତୁମେ କେଉଁଠି ଅଛ?
ଆଉ ଜଲ୍ଦି ସେ ଆସ, ଆସିଲେ ଆମେ ଆଉ କିଛି କଭର୍ କରିବୁ। କ'ଣ ଯିବୁ ନା ଗୋଟେ ପାର୍କ ଅଛି, ନୂଆ ପାର୍କଟେ ଏବେ ବନା ହେଇଛି, ପଦ୍ମାବତୀ ପାର୍କଟେ, ଆଉ ସେଇଟା ଦେଖିବା ପାଇଁ ଯିବୁ। ଯଦି ତୁମେ ସେପଟୁ ପଳେଇ ଆସିବ, ତାହେଲେ ଆମେ ଜଲ୍ଦି ସେ ବାହାରିକି ଯିବୁ। ଆମେ ଏବେ ପହଞ୍ଚୁଛୁ ଜଷ୍ଟ ବାଲେଶ୍ୱର। ତେଣୁ ଭାଇ ଆସିକି ସାଙ୍ଗେ ସାଙ୍ଗେ ବାଲେଶ୍ୱରରେ ପହଞ୍ଚିଲେ, ଆମେ ମଧ୍ୟ ସିଆଡ଼ୁ ପଳେଇ ଆସିଲୁ। ଆମେ କହିଲୁ, ନାଇଁ, ଆଗେ ଆମର ଆସିଛୁ ତ ବୁଲାବୁଲି କରିବୁ, ସମୟ ନଷ୍ଟ କରିବୁ। ତେଣୁ ଆସି ମାନେ ପହଞ୍ଚିଗଲୁ। ତାପରେ ଏକାଠି ଆମେ ବାହାରିଗଲୁ ଦେଖିବା ପାଇଁ। ଗଲାବେଳେ ବି ମଧ୍ୟ ସେମିତି ବହୁତ ସୁନ୍ଦର ସୁନ୍ଦର ମନ୍ଦିର ମଧ୍ୟ ରାସ୍ତା କଡ଼ରେ ଦେଖିବା ପାଇଁ ପାଇଲୁ। ମାନେ ଏତେ ଭଲ ଲାଗିଲା କୁହା ନଯାଏ। ଏତେ ମନ୍ଦିର ଭର୍ତ୍ତି ହେଇକି ରହିଛି ବାଲେଶ୍ୱରରେ, ଆଗରୁ ମାନେ ଏମିତି ଜାଣିନଥିଲି। ତାପରେ ଆମେ ଏଣ୍ଟ୍ରି କଲୁ, ସେଇଟା ସାରଗାଁ ଦେଖିଲି ତ ମୁଁ ତ ଠିକ୍ସେ ଜାଣିନଥିଲି, କାହିଁକିନା ଏଇଟା ନୂଆ କରି ପାର୍କଟେ ହେଇଛି, ଆଗରୁ କେବେ ଦେଖିନଥିଲି, କାହିଁକିନା ନୂଆ ପାର୍କଟେ ହେଇଛି, ୱାଟର ପାର୍କଟେ। ଭାଇ ଆଗରୁ କହୁଥିଲେ, ଭାଇ କହୁଥିଲେ ଯେ ଏମିତି ବାଲେଶ୍ୱରରେ ଗୋଟେ ନୂଆ ୱାଟର ପାର୍କ ହେଇଛି। ଯେତେବେଳେ କ'ଣ ନା ଆଦର୍ଶ ସବୁବେଳେ କୁହେ ଯେ ଆମେ ମାମା ଏମିତି ୱାଟର ପାର୍କ ଯିବୁ, ଇଏ କରିବୁ। ଆମେ ତ ପ୍ରାୟ ସବୁଆଡ଼େ ଦେଖିଛୁ, କିନ୍ତୁ ୱାଟର ପାର୍କ ଯାଇନୁ। କାହିଁ ଗଲେ ତ କ'ଣ ହେବ, ସେଠି କ'ଣ ବୁଲିକି ଦେଖିବାର ଜାଗା କି? ସେଠି ଗଲେ ଗାଧୋଇବ, ଆଉ ଯେଉଁ ଟାଇମ୍ରେ ଗଲେ ସେଇ ଟାଇମ୍ ତ ଆମକୁ ସୁଟ୍ କରୁନଥିଲା, ଆଉ ଦିନ ଯାକ କ'ଣ ଓଦା ହେଇକି ରହିବ? କିନ୍ତୁ ଭାଇ କହିଲେ, ନାଇଁ, ଏଠି ୱାଟର ପାର୍କରେ ତୁମେ ଯିବ, ବୁଲିକି ଦେଖିବ। ଏଇଟା ସିନା ୱାଟର ପାର୍କଟେ, କିନ୍ତୁ ତା'ର ଅନ୍ୟାନ୍ୟ ଜିନିଷ ରହିଛି, ପାର୍କ ଭଳିଆ ରହିଛି, ତୁମେ ବୁଲିକି ଦେଖିପାରିବ। ଏଣ୍ଟ୍ରି ଆମକୁ କଲେ, ଏଣ୍ଟ୍ରି ତା'ର ବୋଧେ ପାଖାପାଖି 50 ଟଙ୍କା ନା କ'ଣ ଥିଲା ଏଣ୍ଟ୍ରି ଫି। ତାପରେ ଆମେ ଯେତେବେଳେ ଭିତରକୁ ଯିବୁ, ଏଣ୍ଟ୍ରି ତ କଲୁ ଭିତରେ, ଖାଲି ପାର୍କ ଭିତରକୁ ଏଣ୍ଟ୍ରି କରିବା ପରେ ତ ଫି ରହିଲା। ତାପରେ ଭିତରକୁ ଯିବେ, ଭିତରକୁ ଗଲା ପରେ ତୁମେ ଯେଉଁ ଯେଉଁ ଜିନିଷ ୟୁଜ୍ କରିବ, ଯେଉଁଥିରେ ବସିବ, ଯେଉଁଥିରେ ଖେଳିବ, ତା ପାଇଁ ଅଲଗା ଅଲଗା ପେ କରିବା ପାଇଁ ପଡ଼ିବ। ଏବେ ଯେହେତୁ ରିସେଣ୍ଟ ହେଇଛି, ସେ ମାନେ ହେଇଯାଇଛି ସବୁ, ଆହୁରି ମଧ୍ୟ ଡେଭଲପମେଣ୍ଟ ହେବ, ଆହୁରି ସବୁ ଜିନିଷ ବନା ହେଉଛି। ପାଖାପାଖି ବୋଧେ ଆଉ ଆମକୁ ଯେମିତି ବର୍ଷେ ଲାଗିଯିବ। ମୁଁ ସେମିତି ଦେଖିଲି, ଦେଖିଲା ପରେ ବହୁତ ଖୁସି ତ ଲାଗୁଛି। ଏତେ ବଡ଼ ଏରିଆ ଆମେ ଦେଖିନଥିଲୁ। ଯାହା ହଉ, ବାଲେଶ୍ୱର ଭିତରେ ସେ ପାଇଯାଇଛନ୍ତି। ବାଲେଶ୍ୱର ଆକ୍ଚୁଆଲି ଟାଉନ୍ ଭିତରେ ନୁହେଁ, ଦୂରକୁ ରହିଛି। କିନ୍ତୁ ଯିଏ ପାର୍କଟି ବନେଇଛନ୍ତି ନା, ସିଏ ପୁରା ବଢ଼ିଆ ଆଇଡ଼ିଆ ଲଗେଇ ବନେଇଛନ୍ତି। କାହିଁକି ନା ପାର୍କ ମାନେ ଯେତେବେଳେ ହେଲେ ଗହଳି ହେବ, ଯେଉଁ ଦିନ ହଉ, ଯେଉଁ ଟାଇମ୍ ହଉ। ଯେମିତି ତ ଆମର ଡିସେମ୍ବର 25, ଜାନୁଆରୀ 1ରେ ପ୍ରବଳ ଭିଡ଼ ହେବ, ମାନେ ହେବ, ସେଇଟା ତ ଜଣାଅଛି। କାହିଁକି ନା ସମସ୍ତେ ବୁଲିବା ପାଇଁ ଯାଆନ୍ତି, ପାର୍କ ଯିବେ, ବୁଲିବେ। ଆଉ ସେଇଠି ପାଖରେ ମନ୍ଦିର ମଧ୍ୟ ରହିଛି, ଆଉ ଏରିଆଟା ଏତେ ଖୋଲା ଏରିଆ, ଆଉ ଗଲା ମାନେ ସାରାଦିନ ସେଇଠି ଯିବ ତୁମର। ଯଦି ତୁମେ ସକାଳୁ ବାହାରିକି ଯାଉଛ, ତାହେଲେ ବି କଭର୍ କରିପାରିବନି, ଆସିକି ପହଞ୍ଚିଲା ବେଳକୁ ରାତି ହେଇଯିବ। ତ ପିଲାମାନେ ଦେଖୁଛନ୍ତି, ସବୁ ଖେଳା ଖେଳି ଜିନିଷ ଲାଗିଛି, ଇନଷ୍ଟ୍ରୁମେଣ୍ଟ ଲାଗିଛି। ଆଉ ସାର୍ ସେଠି ବିଗୁଡ଼ୁଛନ୍ତି, ତୁମେ କ'ଣ ଆସିଛ ଏଇଗୁଡ଼ାକ କରିବା ପାଇଁ? ବଡ଼ ପିଲା ହେଲନି, ତୁମେ ଯାଅ ବୁଲିକି ଦେଖିବ। ବୁଲିବାର ତ ଅଛି, ନୂଆ କରି ଆସିଛୁ ଆମେ ତ ଫାର୍ଷ୍ଟ ଟାଇମ୍ ଯାଇଛୁ। ପୁତୁରା ତ ଆଗରୁ ବୋଧେ ଯାଇଥିଲା, ଯେତେବେଳେ ନୂଆ ପାର୍କଟି ଖୋଲିଥିଲା ସେତେବେଳେ ସେ ଯାଇଥିଲା। କିନ୍ତୁ ତାର ଇଚ୍ଛା ଥିଲା କ'ଣ ନା ୱାଟର ପାର୍କ ଯିବ ସେ, ମାନେ water park, Padmavati water park, କିନ୍ତୁ ମାନେ ଯେଉଁ ୱାଟର ପାର୍କ ଭିତରେ ଯେଉଁଠି ମାନେ ଗାଧୁଆ ପାଧୁଆ ହେବ, ସେଇଠି ସେ ଯିବାର ତାର ପ୍ଲାନିଂ କରିଥିଲା। କିନ୍ତୁ ଆମେ ଯେତେବେଳେ ଗଲୁ, ସେଠି ସଞ୍ଜବେଳ, ଆଉ ସିଏ ଜିଦି ଧରିଛି ସେଠି ଯିବ। ଆମେ କହିଲୁ, ନା, ଆଗେ ବୁଲି ଦେଉ, ବୁଲି ଦେଲା ପରେ ଯାଇକି ସେଠି ଏଣ୍ଟ୍ରି ମାରିବୁ, ପଶିବୁ, ଦେଖିବୁ। ଏତେ ବଡ଼ ଏରିଆ। ଆଉ ଭାଇ ତ କହିଲେ, ନାଇଁ, ମୁଁ ଦେଖିଛି, ମୁଁ ଯିଏ ଏଇଠି ବସୁଛି, ତୁମେମାନେ ସବୁ ବୁଲିକି ଦେଖିକି ଆସ। ବଢ଼ିଆ ସବୁ ସେପଟେ ପକ୍ଷୀ ଗୁଡ଼ାକ ସବୁ ରଖାଯାଇଛି, ଚଢ଼େଇ ଗୁଡ଼ାକ ରହିଛନ୍ତି, କେତେ ସୁନ୍ଦର ଭାବରେ ଲାଗୁଛି ଦେଖିବା ପାଇଁ, ଚାଲ। ମୋତେ ଟିକେ ଦିକ୍କତ ହେଉଥିଲା, କାହିଁକି ନା ଆକ୍ଚୁଆଲି ଗୋଡ଼ ଭଲ ହେଲେ ବି ଏତେ ବଡ଼ ଏରିଆ, ମୋତେ ଯେମିତି ଲାଗୁଛି ମାନେ ଚାଲିବାକୁ ହେଲେ 2 କିଲୋମିଟର ଆମେ ଚାଲିକି ପୁରା ବୁଲିକି ଦେଖିବୁ। ତା ଭିତରେ କ'ଣ ନା ଗୋଟେ ଟୟ ଟ୍ରେନ୍ ବି ଥିଲା। ସେଇଟା ଆମେ ଯେତେବେଳେ ପଶିଲୁ, ଏଣ୍ଟ୍ରି ମାରିଥିଲୁ, ସେ ଛିଡ଼ା ହେଇଥିଲା। ତାପରେ ଯେଉଁ ସାଇକେଲ, 2 ଜଣ ବସିବା ସାଇକେଲଟେ, ଆଉ ଘୋଡ଼ା ମଧ୍ୟ ରହିଛି ତା ଭିତରେ, ଘୋଡ଼ା ବି ରହିଛି। ତେଣୁ ତୁମେ କ'ଣ କରିବ, ଯିବ, ସାଇକେଲ ବି ନେଇପାରିବ, ସାଇକେଲରେ ନିଜେ ବସିକି ବୁଲିକି ଦେଖିକି ଆସିକି ରଖିପାରିବ। ଘୋଡ଼ାରେ ମଧ୍ୟ ବସିକି ବୁଲିବ। ଟ୍ରେନ୍ ଭିତରେ ବି ବସିଲେ ବୁଲିଲେ, ବସିଲେ ଗୋଟେ ଗୋଟେ ଜାଗାରେ ଯେମିତି ଆମର ନନ୍ଦନକାନନ ଭଳିଆ, ଆମର ଯେଉଁ ଭୁବନେଶ୍ୱର ନନ୍ଦନକାନନ ଅଛି ତା ଭଳିଆ। ସେଇଠି କ'ଣ ନା ଯେମିତି ବୁଲିଲ, ଗୋଟେ ଜାଗାରେ ଗାଡ଼ି ଛାଡ଼ିଦେଲା, ପୁଣି ଆଉ ଟିକେ ଦେଖିଲ, ପୁଣି ବସିଲ, ପୁଣି ଗଲ, ଏମିତି ତାର ଚାଲିବ। ଏଇ ବୋଧେ ଟ୍ରେନ୍ଟା ସେମିତି କି କ'ଣ ବୁଲେଇକି ଆଣିକି ଛାଡ଼ିଦେବ, ତୁମେ ବୁଲିବ। ଆଉ ତ ପକ୍ଷୀ ଗୁଡ଼ାକ ରହିଥିଲା, ପକ୍ଷୀ ସାଙ୍ଗରେ ଯେମିତି କୁକୁଡ଼ା ଗୁଡ଼ାକ ରହିଛି, ସବୁ ଲେଖା ହେଇଛି ବୋର୍ଡ଼ରେ। ଆମେ ତ ଏମିତି ଦେଖିଲା ବେଳକୁ ଲାଗୁଛି ସେଇ ତ ଦେଶୀ କୁକୁଡ଼ା ଭଳିଆ। ଆଉ ସେଠି ତାଙ୍କର ଏମିତି ଗାଈ ବହୁତ ରଖିଛନ୍ତି, ଘୋଡ଼ା ମଧ୍ୟ, ଘୋଡ଼ାଶାଳ ରଖିଛନ୍ତି, ରହିଛି ତାଙ୍କର, ଠେକୁଆ ରହିଛି। ଯେତେବେଳେ ପୁଅକୁ ଦେଖେଇଲି ଠେକୁଆ, ମୁଁ କହିଲି ଦେଖ ଠେକୁଆ ତ ଦେଖିଲା, ମାନେ ମୋର ମନେ ପଡ଼ିଗଲା ଆମର ଯେଉଁ ଛୋଟବେଳେ ମୁଁ ଠେକୁଆ ପାଳିଥିଲି।
ପଶୁପକ୍ଷୀ ମୋତେ ବହୁତ ପସନ୍ଦ, ମାନେ ଯେଉଁଠି ଦେଖିଲେ ଆଣିବି, ପାଳିବି, ରଖିବି। ଆମର ତ ସେତେବେଳେ ବହୁତ ମାନେ ରହିଥିଲା, ପଶୁପକ୍ଷୀ ରଖିଥିଲୁ। ତା ସାଙ୍ଗରେ ଠେକୁଆ ରହିଥିଲା। ଠେକୁଆ ପାଇଁ ଏମିତି ଆମର ବଡ଼ ସେ ପଞ୍ଜରା ବନା ହେଇଥିଲା। ତାକୁ ଏମିତି ଘାସ ଉପାଡ଼ିକି ଦେଉଥାଏ, ସିଏ ଖାଉଥାଏ। ତାପରେ ଭାଇ କ'ଣ କଲେ, ଯେତେବେଳେ ସ୍କୁଲରୁ ଦିନେ ଯାଇଥିଲେ ସାନ ଭାଇ, ତାକୁ ଗୋଟେ କ'ଣ କିଏ ଦେଶୀ ଠେକୁଆ ଦେଇଥିଲା, ତାକୁ ନେଇ ଆସିଲେ। ଦେଶୀ ଠେକୁଆଟା ଟିକେ ଦୁଷ୍ଟ ଥିଲା, ଏ ଯେଉଁ ଧଳା ଠେକୁଆଟା ସେଇଟା ଭଲ ରହିଥିଲା, ସେ ରହୁଥାଏ। ତାପରେ ପୁରା ମେଞ୍ଚା ମେଞ୍ଚା ଛୁଆ ବି ଜନ୍ମ କରୁଥାଏ, କିଛି ରହୁଥାଏ, କିଛି ସେମିତି ମରିଯାଉଥାଏ। ତା ପାଇଁ ମାଟି ପକା ହେଇକି ଘର ମଧ୍ୟ ବନା ହେଇଥାଏ। ବାବା ସବୁ ବଡ଼ ସେ ପଞ୍ଜୁରୀ ବନେଇକି ବନେଇଥିଲେ, ରଖିଥିଲୁ ରଖିଥିଲୁ, ବହୁତ ଦିନ ପର୍ଯ୍ୟନ୍ତ ରହିଥିଲା। ତାପରେ ତାକୁ କିଏ ନେଇଗଲା କି କ'ଣ ହେଲା। ରଥ ଟାଇମ୍ରେ ଆମର ଯେମିତି କୁଞ୍ଜ ବନା ହୁଏ, ସେଇ ଟାଇମ୍ରେ ଆମର କ'ଣ ହେଉଛି ନା, ଏଇ ଯେଉଁ ଆମର ଯେହେତୁ ସବୁ ପଶୁପକ୍ଷୀ ରଖା ହେଇଯାଇଥାଏ, ସେମାନଙ୍କୁ ମଧ୍ୟ ସେଇ କୁଞ୍ଜ ଭିତରେ ରଖା ହେଉଥାଏ। ସେତେବେଳେ ଲୋକମାନେ ଆସିକି ଦେଖୁଥାନ୍ତି, ଭଲ ଲାଗୁଥାଏ। ତାପରେ ଆମେ ରାତିରେ ରଖିଛୁ, ଦେଖିଲା ବେଳକୁ ସକାଳୁ ଉଠିଲା ବେଳକୁ ତା ଭିତରେ ଠେକୁଆ ନାହିଁ, କିଏ ନେଇଯାଇଛି। ପୁଣି ସବୁ କହିଲେ ନେଇଯାଇଛି ତ, ଠେକୁଆ ମାଂସ ତ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ, ଆଉ ସେଇଟା ନିଶ୍ଚୟ ନେଇଯାଇଛି, ମସ୍ତ ତାର ଆଜି ବଢ଼ିଆ ସେ ପାର୍ଟି ହେଇଥିବ ଆଉ ମାଂସ କରି ଖାଇଥିବ। ବହୁତ ଦୁଃଖ ଲାଗିଲା, ବହୁତ ଦିନ ପର୍ଯ୍ୟନ୍ତ ସେଟ୍ ରହିଲି। ତାପରେ ଆଉ କିଛି ରଖିଲିନି। ବାବା ମନା କଲେ, ନାଇଁ ନାଇଁ, ଆଉ ରଖନା, ଆଉ ଯାହା ଯେତିକି ଅଛି ସେମିତି ଥାଉ। ଏବେ ତାଙ୍କର କ'ଣ ହେଉଛି ନା, ସବୁ ସନ୍ଧ୍ୟାବେଳେ ଖୋଲାରେ ବୁଲୁଛନ୍ତି, ଭିଡ଼ ଏତେ ନାହିଁ, ଲୋକ ଗହଳି ନଥିଲା। ଆମେ ତ ମାନେ ଯେଉଁ ଅଡ଼୍ ଟାଇମ୍ରେ ଯାଇଛୁ ନା, ସେତେବେଳକୁ ତ ଭିଡ଼ କମି ଆସିଲାଣି, ସନ୍ଧ୍ୟା ହେଇଗଲାଣି। ୱାଟର ପାର୍କ ପାଖରେ ଯେତେବେଳେ ପହଞ୍ଚିଲୁ, ପିଲାମାନେ କହିଲେ, ଆମେ ଭାବିଲୁ ବୋଧେ ଭିତରେ ଏମିତି ବୁଲିକି ବି ଦେଖି ହେବ। କହିଲେ ନାଇଁ, ତା ଭିତରେ ଏଣ୍ଟ୍ରି ରହିଛି। ଏଣ୍ଟ୍ରି ଫି କ'ଣ କେମିତି ନା, ଯଦି ତୁମେ ଏମିତି ଯାଇକି ଖାଲି ସୁଇମିଂ ଏକା କରୁଛ, ତାହେଲେ ତୁମକୁ 500 ଟଙ୍କା ପଡ଼ିବ। ଆଉ ଯଦି ତୁମେ ତା ଭିତରେ ଲଞ୍ଚ କରିବ, ତା ପାଇଁ 700 ଟଙ୍କା ପେ କରିବା ପାଇଁ ପଡ଼ିବ। ଆଉ ସେଇଟା କ'ଣ ନା, 6ଟା ପୂର୍ବରୁ ସେଇଟା ବନ୍ଦ ହେଇଯିବ, ଭିତରେ ଯିଏ ଥିବେ ସିଏ ବାହାରିବେ। 6ଟା ଯଦି ଜଣେ 700 ଟଙ୍କା ପେ କରୁଛି, ତାହେଲେ ସେ କାହିଁକି ହିଁ ସେଇ 5ଟା 6ଟାରେ ତା ଭିତରକୁ ଏଣ୍ଟ୍ରି ହିଁ କରିବ? ସେ ତ ନିହାତି 10ଟା ପାଖରୁ ଗଲେ ସବୁ ସ୍ଲାଇଡ଼ିଂ ଗୁଡ଼ାକ ସିଏ ଭରପୁର ଭାବରେ ଏନ୍ଜୟ କରିବ। ପଇସା ଦେଉଛି ମାନେ ତାକୁ ତ ପଇସା ଅସୁଲ କରିବାର ଅଛି ନା। ପୁତୁରା କ'ଣ ସେଇଠି ଜିଦି ଧରୁଛି ଯିବ, ସିଏ ବୁଝିପାରୁନି କାହିଁକି ପଶିବ ଏବେ, ପଇସା ମାନେ ବର୍ବାଦ, ମାନେ ପାଣିରେ ଫୋପାଡ଼ିଲା ଭଳିଆ ପଇସା ଯିବ। ତେଣୁ ମୁଁ ବି ତାକୁ କହିଲି, ମୁଁ କହିଲି ଦେଖେ, ଆମେ ତ ବି ଆସିଥିଲୁ, ଜଣା ନଥିଲା। ଆହୁରି ଆମର ଏଇ ଯେଉଁ ପାର୍କଟି ଆଗକୁ ତ ଆହୁରି ମାନେ ବଢ଼ିଆ ବନା ହେବ, ଆହୁରି ସବୁ ବହୁତ ଜିନିଷ ହେଇନାହିଁ, ବାକି ରହିଛି। ମୁଁ କହିଲି, ଦୀକନ ଭାଇର ପୁଣି ଯେତେବେଳେ ଏକ୍ଜାମ୍ ସରିବ ପୁଣି ଆସିବୁ ଆମେ। ଆଉ ଆସିଲେ ସକାଳ ଉପରୁ ତୁ ତ ଆସିବୁ, ଆଉ ତୋତେ ତ କିଛି ଅସୁବିଧା ନାହିଁ, ଆମେ ସିନା ଭୁବନେଶ୍ୱର ଆସିବୁ, ତୁ ତ ଏଇଠି ବାଲେଶ୍ୱର ଆସିବୁ, ମାମୁଁ ଘରକୁ ଆସିଲୁ, ଆସିକି ତ ପଳେଇ ଆସିବୁ, ଆସିକି ୱାଟର ପାର୍କରେ ପଡ଼ିଥିବୁ, ସକାଳ ଉପରୁ ଆସିକି ପଡ଼ି ରହିବୁ। ଆଉ ତାପରେ ତୋର ମାନେ ମନ ଖୁସି ହେଇଯିବ। ନାଇଁ ନାଇଁ, ପାପା ସେମିତି ଆଣିବେନି, ତମେ ଆସିଛ ବୋଲି ଆମେ ନେଇକି ଆସିଲେ। ବୋଲେ ପୁଣି ଗୋଟେ କେବେ ପ୍ରୋଗ୍ରାମ୍ କରିବା, ଆସିବା, ଦେଖିବା। ଆପଣମାନେ ଦେଖିଲେ କେତେ ସୁନ୍ଦର ଏରିଆଟି, ବହୁତ ବଢ଼ିଆ ଲାଗିଲା। ଆସିଲେ ଭରପୁର ଏନ୍ଜୟ କରିବେ। ମଧ୍ୟ କ'ଣ ଶୁଣିବା ପାଇଁ ପାଇଲି, ଆଉ ଗୋଟେ କେଉଁ ଜାଗାରେ ମଧ୍ୟ ସେମିତି ବଡ଼ ପାର୍କଟେ ବନା ହେଉଛି। ଏସବୁ କ'ଣ ହେଉଛି, ଟାଉନଠୁ ଦୂରରେ ବନା ହେଉଛି। ଦୂରରେ ବନା ହେଲେ କ'ଣ ହେଉଛି, ସେଇଟା ତ ଧୀରେ ଧୀରେ ଟାଉନ ବଢ଼ିକି ଯାଉଛି ନା, କାହିଁକିନା ଟାଉନ ଭିତରେ ତ ସେମିତି କିଛି ଜାଗା ନାହିଁ। ଲୋକମାନେ ଭାବନ୍ତି ବଡ଼ ବଡ଼ ଟାଉନରେ, ବଡ଼ ବଡ଼ ଟାଉନସିପ୍ରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି, ବୁଲିକି ଦେଖିବା ପାଇଁ ଅଛି। ନାହିଁ, ଆମର ଛୋଟ ଟାଉନ ହେଲେ ବି ତା ଭିତରେ ଏତେ ସୁନ୍ଦର ସୁନ୍ଦର ଜିନିଷ ରହିଛି, ସେଇଟା ବହୁତ ଲୋକ ଜାଣିନାହାନ୍ତି। ତେଣୁ ମୁଁ ଆପଣଙ୍କୁ ଜଣେଇଲି, ଆପଣ ଆସିବେ, ଦେଖିବେ, ବୁଲିବେ, ଆପଣଙ୍କୁ ବହୁତ ପସନ୍ଦ ଲାଗିବ ଆମର ଏଇ ବାଲେଶ୍ୱର ଟ୍ରିପ୍। ଯଦି ପ୍ରଥମ କରି ମୋର ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। କମେଣ୍ଟ ସେକ୍ସନରେ ଜଣାଇବେ ମୋର ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ज़्यादा ସେ ज़्यादा ସେୟାର କରିବେ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ଲାଇକ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ସଞ୍ଜ ହେଇ ଆସିଲାଣି, ଧୀରେ ଧୀରେ ଯେମିତି ସଞ୍ଜ ହେଇ ଆସୁଛି, ସେତେବେଳେ ସବୁ ଆଲୋକମାଳାରେ ପୁରା ଝଲସି ଉଠୁଛି। ଲାଇଟ୍ ଏମିତି ଲଗା ହେଇଛି, ବଢ଼ିଆ ଲାଗୁଛି ଦେଖିବା ପାଇଁ। ଆମେ ତ ଦୁଇ ପ୍ରକାର ଜିନିଷ ଦେଖିଲୁ। ଏଇ ଟାଇମ୍ରେ ଯଦି ଯାଉଛୁ, ତାହେଲେ ପୁରା ସେଟା ଲାଇଟ୍ ଫାଇଟ୍ ନାହିଁ। ସେତେବେଳେ ସୂର୍ଯ୍ୟ ମାନେ ନଇଁ ଆସୁଥିଲେ, ତାର ଯେଉଁ ଦୃଶ୍ୟ, ତାର ସିନେରୀ ପୁରା ବହୁତ ଭଲ ଲାଗିଲା। ତାପରେ ଯେତେବେଳେ ଲାଇଟ୍ ଜଳିଲା, ଆହୁରି ଝଲସି ଉଠିଲା। ମୋତେ ଟିକେ ଅବାଗିଆ ଲାଗିଲା। ମୁଁ କହିଲି, ଯେତେବେଳେ ପାର୍କ ଭିତରକୁ ପଶିଲୁ, ଅନ୍ଧାର ତ ହେଇଯିବ, ସଞ୍ଜ ନଇଁ ଆସିଲାଣି, ସନ୍ଧ୍ୟା ହେଇଯିବ, ଅନ୍ଧାର ଦେଖାଯିବ, ଆଉ ଭିଡ଼ିଓ ସେମିତି ଭଲସେ ବନା ହେଇପାରିବ ନାହିଁ। କିନ୍ତୁ ତା ଭିତରେ ବୁଲିକି ଦେଖିଲା ବେଳକୁ ପୁରା ତ ଦିନ, ଆଉ ମାନେ ପୁରା କେତେ ପର୍ଯ୍ୟନ୍ତ ଆକ୍ଚୁଆଲି ପାର୍କଟା ଖୋଲା ରହୁଛି ଆମେ ବୁଝିନୁ।
ଆପଣମାନେ ଦେଖି ପ୍ରାୟ ପାଖାପାଖି ମୋତେ ଲାଗୁଛି 8ଟା 9ଟା, 8ଟା ପର୍ଯ୍ୟନ୍ତ ବୋଧେ ଖୋଲା ରହିବ ପାର୍କଟି, କାହିଁକିନା ଲୋକ ନିହାତି ଆସିବେ, ସଞ୍ଜବେଳେ ବସିବେ। ଗରମ ଦିନ ପାଇଁ ତ ବହୁତ ବଢ଼ିଆ ପାର୍କଟି। ବହୁତ ଗଛପତ୍ର ରହିଛି, ତା ସାଙ୍ଗରେ ବୁଲିବା ପାଇଁ ତ ବହୁତ ଏରିଆ ରହିଛି। ଆସିକି ଭିତରେ ମଧ୍ୟ ମାନେ ଇଭିନିଂ ୱାର୍କ ମଧ୍ୟ କରିପାରିବେ। ଆସିଲେ, ବୁଲିଲେ, ବସିଲେ, ଗପସପ ହେଲେ, ହାୱା ଖାଇଲେ, ତା ସାଙ୍ଗରେ ହାୱା ସାଙ୍ଗରେ ମଧ୍ୟ ଖାଦ୍ୟ ମଧ୍ୟ ମିଳୁଛି। କିଛି ତ ସ୍ନାକ୍ସ ଏକା ମିଳୁଛି, ସେଠି ଖାଇବେ। ଏବେ ତ ନୂଆ ନୂଆ କରି ହେଇଛି, ଆଗକୁ ତ ଆହୁରି ମଧ୍ୟ ସେଠି ଫାଷ୍ଟଫୁଡ଼୍ ମଧ୍ୟ ହେଇଯିବ। ପିଲାଙ୍କ ପାଇଁ ଭରପୁର, ମାନେ ପିଲାମାନେ ଏନ୍ଜୟ କରିବେ, ଖାଇବେ, ବୁଲିବେ, ମସ୍ତି କରିବେ। ଶୀତ ଦିନରେ ଆହୁରି ବହୁତ ଭଲ ଲାଗିପାରେ, କାହିଁକିନା ଯେମିତି ମାତ୍ରାରେ ପାର୍କଟି କରିଛନ୍ତି, ଶୀତ ଦିନରେ ବହୁତ ଫୁଲ ଗଛ ଲଗେଇବେ। ଦେଖିବା କେଉଁ ଚାନ୍ସ ନେବା, ଆଉ ପୁଣି କେବେ ଆସିବା ଦେଖିବା। ପାର୍କ ଦେଖା ମାନେ ବୁଲା ସରିଲା, ସଞ୍ଜ ହେଲା। ସେପଟେ ଟାଇମ୍ ଆମକୁ ଆଉ କିଛି କଭର୍ କରିବା ପାଇଁ ପଡ଼ିବ। ଭାଇ ବ୍ୟସ୍ତ ହେଲେଣି, ଜଲ୍ଦି ଜଲ୍ଦି ବାହାର। କିନ୍ତୁ ସବୁ ଥକା ହେଇଯାଉଛନ୍ତି ନା, ଏତେ ବଡ଼ ଏରିଆ ବୁଲିକି ଦେଖିଲା ବେଳକୁ ପୁରା ଥକା ଲାଗୁଛି। ଆଉ ମାନେ ସାଥ ଦେଉନି, ବଡି ସାଥ ଦେଉନି। ଆମେ ତ ଦିନ ଯାକ ବୁଲିଛୁ ନା, ଆମକୁ ବେଶୀ ଥକା ଲାଗୁଛି। ସକାଳ ମାନେ ଆସିକି ସାଙ୍ଗେ ସାଙ୍ଗେ ବୁଲାବୁଲି, ପୁଣି ଏପଟେ ବୁଲା, ଗାଡ଼ିରେ ବସୁଛୁ, ତା ସାଙ୍ଗରେ ବୁଲିବା ଘୁରିବା, ତେଣୁ ସେ ଗୋଟେ ଜୋସ୍ ଆସିଯିବ। ମାନେ ଏମିତି ଜୋସ୍ ଆସିଯିବ, ଆପଣ ଯେତେବେଳେ ଟ୍ରିପ୍ରେ ଯାଉଛନ୍ତି, ସେ ଗୋଟେ ମାନେ ଜୋସ୍ ଆସିବ, ନାଇଁ ମୁଁ ଆସିଛି, ପଇସା ଖର୍ଚ୍ଚ କରୁଛି, ବୁଲିକି ଦେଖିବି। ପାର୍କ ବୁଲି ସାରିଲା ପରେ ତାଙ୍କ ଅଳ୍ପ ଟିକେ ଦୂରରେ ସେ ସାଇଡ଼୍ରେ ପୁରା ପାଖାପାଖି ଆମର ଲକ୍ଷ୍ମୀନାରାୟଣ ମନ୍ଦିର, ଆମେ ସେଠି ଗଲୁ। ଯେତେବେଳେ ଗଲୁ ସେଠି, ସେତେବେଳେ କ'ଣ ହେଉଛି ନା ସନ୍ଧ୍ୟା ଆଳତି ହେଉଥିଲା। ମାନେ ଠାକୁରଙ୍କର ଆଳତି ବି ଦେଖିବା ପାଇଁ ଆମେ ପାଇଗଲୁ। ଠାକୁରଙ୍କୁ ଦର୍ଶନ କଲୁ, ତା ସାଙ୍ଗରେ ଆଳତି ବି ଦେଖିବା ପାଇଁ ପାଇଲୁ। କିଛି ସମୟ ଅପେକ୍ଷା ରହିଲୁ ସେଠି, ଆଳତି ଚାଲିଥିଲା। ସେପଟେ କ'ଣ ହେଉଛି, ଆମକୁ ପୁଣି ଯିବା ପାଇଁ ପଡ଼ିବ, ବାଲେଶ୍ୱର ଟାଉନ୍ ଭିତରକୁ ଆମକୁ ପଶିବା ପାଇଁ ପଡ଼ିବ। ପୁଣି ଟିକେ ଦୂର ରହିଯାଉ ହେଇଯାଉଛି ଏଇ ଯେଉଁ ପାର୍କଟି, ବାଲେଶ୍ୱର ଟାଉନରୁ ଦୂର ହେଇଯାଉଛି। ପାଖାପାଖି କେତେ ହେଇଥିବ ମୁଁ ତ ଜାଣିନି, ତଥାପି 8-10 କିଲୋମିଟର ହେବ ବୋଧେ। ହେଲେ ବି ଗାଡ଼ିରେ ଆସିଲେ, ବୁଲିଲେ, ଦେଖିଲେ ଟାଇମ୍ ଜଣା ପଡ଼ିବ ନାହିଁ। ତା ମନ୍ଦିର ସାଇଡ଼୍ରେ ଛୋଟ ଛୋଟ ମାନେ ମନ୍ଦିର ମଧ୍ୟ ଅଛି, ଠାକୁର ମଧ୍ୟ ରହିଛନ୍ତି। ମନ୍ଦିରଟି ବି ବୋଧେ ନୂଆ କରି ହେଇଛି, କାହିଁକିନା ଆଗରୁ ଆମେ ତ ଜାଣିନଥିଲୁ, ଯାଇନଥିଲୁ ବୋଧେ, ଦେଖିନୁ କେବେ। ଏବେ ରିସେଣ୍ଟ ମନ୍ଦିର ବି ହେଇଛି, ଭଲ ଲାଗୁଛି ଦେଖିବା ପାଇଁ। ପରିବେଶ ପୁରା ଶାନ୍ତ ବାତାବରଣ। ଯିଏ ବି କରିଛନ୍ତି, ମାନେ ପାର୍କଟି କରିଛନ୍ତି ଆଉ ମନ୍ଦିର ବି ତୋଳିଛନ୍ତି, ବହୁତ ଭଲ କାମ କରିଛନ୍ତି। ପାଖରେ ମଧ୍ୟ ଗୋଟେ ହଷ୍ଟେଲ ନା କ'ଣ ରହିଛି। ଆଉ ସେଇ ହଷ୍ଟେଲ ମାନେ ସେମାନେ ତ ବଢ଼ିଆ, ସେମାନେ ତ ସବୁବେଳେ ଟାଇମ୍ ପାଇଲେ ପାର୍କ ବୁଲିବେ, ପୁଣି ସନ୍ଧ୍ୟାବେଳେ ଆସି ଠାକୁରକୁ ଦର୍ଶନ କରିବେ। ଜଲ୍ଦି ଜଲ୍ଦି ସେ ତ ଆମେ ପଳେଇ ଆସିଥିଲୁ। ଦ୍ୱିପହରିଆ ତ ଖିଆପିଆ ହେଇଥିଲା। ଏଇ ଯେଉଁ ବୁଲାବୁଲି ସାଙ୍ଗରେ ଭୋକ ବି ଲାଗିଲାଣି, ମନ୍ଦିର ବୁଲା ହେଲାଣି, ସନ୍ଧ୍ୟା ହେଇଗଲାଣି। ସେତେବେଳକୁ ମୁଁ ଯଦି କିଛି ସ୍ନାକ୍ସ ଧରିକି ପଳେଇ ଆସିଥାନ୍ତି ଗାଡ଼ିରେ, ତାହେଲେ ବସିକି ଖାଇଥାନ୍ତୁ। କିନ୍ତୁ ସନ୍ଧ୍ୟା ହେଲାଣି, ଭୋକ ଲାଗିଲାଣି, କ'ଣ କରିବା? ତେଣୁ ଟାଉନ୍ ପଶିଲୁ ଭିତରକୁ, ଆମେ ପଳେଇ ଆସିଲୁ। ବୁଲାବୁଲି ସରିଲା ପରେ ପୁଣି ଟାଉନକୁ ଗଲୁ। ବାହାରେ ସେମିତି କିଛି ନ ଖାଇ ଭାଇ କହିଲେ ଯେ ଗୋଟେ ସାଇଡ଼୍ରେ, ଭାଉଜକୁ ସବୁ ଜଣା ଥିଲା ବାଲେଶ୍ୱର ବିଷୟରେ, ସେ କହିଲେ ଯେ ଗୋଟେ ଜାଗାରେ ରଖିବେ, ସେଇଠି ଫାଷ୍ଟଫୁଡ଼୍ ମଧ୍ୟ ମିଳୁଛି, ସେଇଠି ଫାଷ୍ଟଫୁଡ଼୍ ଖାଇକିନା ଆମେ ଘରକୁ ଏଣ୍ଟ୍ରି କରିବୁ। କାହିଁକିନା ସାଙ୍ଗେ ସାଙ୍ଗେ ଘରେ ଯାଇକି କ'ଣ ଆଉ ଖିଆପିଆ କରିବୁ, ଥକା ବି ସବୁ ହେଇଯାଇଛନ୍ତି। ପୁଣି ରାତିରେ ଯାହା ବନା ହେବ, ଖିଆ ହେବ। ଆଉ ବୁଲାବୁଲି କରୁଛୁ। ପିଲାମାନଙ୍କର ନନଭେଜ୍ ଖାଇବାର ଇଚ୍ଛା ଥିଲା, କିନ୍ତୁ ଯେହେତୁ ସେଦିନ ନନଭେଜ୍ ବାରି ନଥିଲା, ମୁଁ ତ ମନା କଲି, ଆମର ବି ସବୁ ମନା କଲୁ। କେବଳ 2 ଜଣ ପିଲାମାନେ ଥିଲେ, ସେମାନେ ଯାହା ଖାଇଥାନ୍ତେ। ତେଣୁ ମୁଁ କହିଲି ନାଇଁ, ଆଉ ଭେଜ୍ ହିସାବରେ ଯେଉଁଟା ଦେଖିବା ଖାଇବା, ଯେଉଁଥିରେ ପେଟ ପୁରିବ ସେଇ ଜିନିଷ ଖାଅ, କାହିଁକିନା ଭୋକ ଲାଗିଛି, ଇଆଡ଼ୁ ସିଆଡ଼ୁ ଟିକେ ଖାଇକି କିଛି ଲାଭ ନାହିଁ। ତାପରେ କ'ଣ ନା ଡିସାଇଡ଼୍ କଲୁ ପାଉ ଭାଜି ଖାଇବୁ। ଆକ୍ଚୁଆଲି ପାଉ ଭାଜି ଆଉ ଘରେ ବନେଇଲେ ହୁଅନ୍ତା, କିନ୍ତୁ କେବେ ଆମେ ଘରେ ଖାଇନୁ। ମୁଁ କହିଲି ନାଇଁ, ପାଉ ଭାଜିଟା ଖାଇବୁ, କାହିଁକିନା ସେଇ ଖାଦ୍ୟ ତ ଆମେ ଘରେ ବନେଇକି କେବେ ଖାଇନୁ, ପେଟ ବି ଭରିବ। ତେଣୁ ପିଲାମାନେ ବସିଗଲେ, ଆମେ ବସିଲୁ, ପାଉ ଭାଜି ଖାଇଲୁ। ତାପରେ ଟିକେ ମାନେ ଯେମିତି ଜୀବନ ପଶିଲା ଭଳିଆ ଲାଗିଲା, ଘରକୁ ଏଣ୍ଟ୍ରି କଲୁ। ଘରେ ପଶିଲା ବେଳକୁ ସେପଟେ ପୁଣି ଘରେ ପୁରା ହେଭି ଖାଦ୍ୟ, ଯେହେତୁ ଆସିଛୁ ଗେଷ୍ଟ ହିସାବରେ ରହିଛୁ। ସେଠି କ'ଣ ନା ଆମେ ଖାଇଲୁ ବଟର୍ ନାନ୍, ପନିର, ଚଣା ତରକାରୀ, ଏମିତି ଖିଆପିଆ ଚାଲିଲା। ଏବେ ବର୍ତ୍ତମାନ ରେଷ୍ଟ ନେବାର ବାରି, ରେଷ୍ଟ ନେଇଯିବୁ। ପୁଣି କ'ଣ ନା ସକାଳୁ ଉଠିବୁ, ମର୍ଣ୍ଣିଂରେ ଉଠିକି ଆଉ ବାକି ଜିନିଷକୁ ଆମକୁ କଭର୍ କରିବା ପାଇଁ ପଡ଼ିବ। ଆଉ ବି ବହୁତ ଜାଗା ରହିଛି, ପାର୍ଟ 3ରେ ମୁଁ ତାକୁ ମଧ୍ୟ ଦେଖେଇବି। ଆପଣମାନେ ଆସନ୍ତୁ, ବାଲେଶ୍ୱର ବୁଲି ଦେଖନ୍ତୁ। ମୁଁ ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ମୁଁ ପୁଣି ଗୋଟେ ନେକ୍ସଟ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି, ପାର୍ଟ 3 ଦେଖେଇବି। ବର୍ତ୍ତମାନ ରହିଲି, Bye bye.